କଟକ ମେଡିକାଲ, ଗଭର୍ଣ୍ଣମେଣ୍ଟ ମେଡିକାଲରେ ଯୋଉ ଘଟଣା ଘଟିଲା, ଏଇଟା ଦୁର୍ଘଟଣା ନୁହଁ, ଗୋଟେ ଘଟଣା ଘଟିଛି।
ଆମେ ଏଠି ଆଜି ଏକତ୍ରିତ ହେଇଛେ। ଏକତ୍ରିତ ହେଇଛେ ଏଇଥିପାଇଁ, ରାଜ୍ୟ ସରକାର ସ୍ୱାସ୍ଥ୍ୟ ସେବାରେ ଯୋଉ ପ୍ରକାର ଅବହେଳା କରୁଛି, କ୍ରିମିନାଲ ଅଫେନ୍ସ ଯାହାକୁ କୁହାଯାଏ, ତାର ପ୍ରତିବାଦରେ ପ୍ରତିବାଦ ହଉଛି ବିଧାନସଭା ଭିତରେ।
ଏଇଟା ପୁରା ମାତ୍ରାରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ସରକାର ପୁରା ମାତ୍ରାରେ ଦାୟୀ। ଯୋଉ ପେସେଣ୍ଟ, ଯୋଉ ରୋଗୀମାନେ ଆସିଥିଲେ ମାଲକାନଗିରି ଠାରୁ, ଯୋଉ ନିର୍ଭର କରନ୍ତି ଏ କଟକ ମେଡିକାଲ ଉପରେ, ମାଲକାନଗିରି ଠାରୁ ଆରମ୍ଭ କରିକିରି ମୟୂରଭଞ୍ଜ ପର୍ଯ୍ୟନ୍ତ, ସୁନ୍ଦରଗଡ଼ ପର୍ଯ୍ୟନ୍ତ ଯୋଉ ପେସେଣ୍ଟ ମାନେ ନିର୍ଭର କରନ୍ତି, ସେଇ ମେଡିକାଲରେ ଯୋଉ ଘଟଣାଟା ଘଟିଲା, 12 ଜଣ ଲୋକ ମରିଗଲେ।
ଗତ 5-6 ଦିନ ହେଲା ବିଧାନସଭା ଚାଲିପାରିନାହିଁ। ଠିକ ସେଇଭଳି କଟକ ସହରରେ ମଧ୍ୟ ଗୋଟିଏ ଘଟଣା ଏସସିବି ମେଡିକାଲ କଲେଜରେ ଘଟିଲା, ସେଠି ମଧ୍ୟ ଏକ ମେଡିକାଲ ମନ୍ଦିର ପକ୍ଷରୁ ଏବଂ ସେ କଲେଜ ଛାତ୍ରଛାତ୍ରୀ ପୀଡ଼ିତ ଯବାନ ମଧ୍ୟ କ୍ଷତି କରିଛି।
ସିଏ ମରିଗଲେ ତ ତାଙ୍କ ପରିବାର ମଧ୍ୟ ଦୁର୍ବଳ ହେଇଗଲେ ଏବଂ ନିଆଁରେ ମଧ୍ୟ ତାଙ୍କ ପରିବାର ଜଳିଗଲେ।
ଆଜି ଖୁବ କମ ସମୟ ଭିତରେ ଆପଣମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି।
ଦୁର୍ଭାଗ୍ୟଜନକ କଥା। ସ୍ୱପ୍ନ ଯୋଉଟା ଭାବିଥିଲେ ଯେ ସେ ଭଲ ହେଇକିରି ଘରକୁ ଯିବେ, କିନ୍ତୁ ଏ ସରକାର ଲଜ୍ଜା ଲାଗିବା କଥା, ଏ ସରକାରକୁ ଲଜ୍ଜା ଲାଗିବା କଥା।
ମୋତେ ଖରାପ ସତ୍ତ୍ୱେ ବି ଷ୍ଟେଜ କମ ପଡ଼ିକି ବାହାରେ ଲୋକ ବସିଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଆସି ପହଞ୍ଚନ୍ତି ପ୍ରତିବାଦ ଜଣାଇବା ପାଇଁ ଯେ ଯୋଉ 13ଟି ଲୋକଙ୍କର ମୃତ୍ୟୁ ଘଟିଲା, ସେମାନେ ଶବ ପାଇଁ ଆସିଥିଲେ ଏସସିବି ମେଡିକାଲ କଲେଜ।
ଦୁର୍ଭାଗ୍ୟଜନକ କଥା ଯେ ଏ ସରକାର ଲୋକଙ୍କୁ ବଞ୍ଚେଇବେ କଣ, ମହିଳାମାନଙ୍କୁ ସୁରକ୍ଷା ଦେବେ କଣ, ମହିଳା ଯୋଉ ସାଧାରଣ ବର୍ଗ ଲୋକଙ୍କର ସୁରକ୍ଷା ଦେବେ କଣ, ସେ ମାରୁଛନ୍ତି।
ଅନେକ ସମୟରେ କଟକ ସହରରେ କୁହାଗଲା ଯେ ଶ୍ରୀମନ୍ଦିର ପରେ ସ୍ୱାସ୍ଥ୍ୟ ସେବାରେ ଆଉ ଏକ ଶ୍ରୀମନ୍ଦିର ହେଉଛି ଏସସିବି ମେଡିକାଲ କଲେଜ।
ତେଣୁ ୟାଙ୍କୁ ଚେତାବନୀ ଦିଆଯାଉଛି, ବାରମ୍ବାର ଚେତାବନୀ ଦିଆଯାଉଛି, ସରକାରଙ୍କ ନିଦ ଭାଙ୍ଗନ୍ତୁ, ସରକାର ଉଠନ୍ତୁ, ଲୋକଙ୍କ ପ୍ରତି ରୁହନ୍ତୁ, ସାଧାରଣ ମହିଳାଙ୍କ ପ୍ରତି ରୁହନ୍ତୁ, ତାହେଲେ ସେ ସରକାର ଭଲ, ସମସ୍ତଙ୍କ ପାଖରେ ଭଲ ହେବେ।
ଏବଂ ଏସସିବି ମେଡିକାଲ କଲେଜରେ ଆଇସିୟୁରେ ସର୍ଟ ସର୍କିଟ ହେଇ ଲୋକ ମରିଲେ ଏବଂ ତାଙ୍କ ଶବକୁ ବି ଚିହ୍ନି ହେଲା ନାହିଁ, ଏପରି ଅବସ୍ଥା, ଯୋଉଥିପାଇଁ
ଏ ଯୋଉ ଅଯୋଗ୍ୟ ସରକାର ରହିବା ଆବଶ୍ୟକତା ନାହିଁ। ଏ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାହେଲେ ଲୋକମାନେ ସୁରକ୍ଷିତ ରହିପାରିବେ।
ସମଗ୍ର ରାଜ୍ୟରେ ଦୁଃଖର ଛାୟା ଖେଳିଯାଇଛି।
ଏ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱ ଇଚ୍ଛାରେ ସ୍ୱ ମୋଟରେ ଇସ୍ତଫା ଦେବା ଆବଶ୍ୟକତା ରହିଛି।
ଖବର ଯେତେବେଳେ ପ୍ରସାରିତ ହେଲା ଏବଂ ଆମେ ସିପିଏମ ର ବନ୍ଧୁମାନେ,
ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍ତି।
ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ାଉଛନ୍ତି, ଏଥିରୁ ଯାହା ଜଣା ପଡୁଛି ଘଣ୍ଟ ଘୋଡ଼େଇ ରଖିଛନ୍ତି, କାହିଁକି ନା ମୁଖ୍ୟମନ୍ତ୍ରୀ ପୁରା ମାତ୍ରାରେ ଦାୟୀ, ସେଇଥିପାଇଁ ସ୍ୱାସ୍ଥ୍ୟମନ୍ତ୍ରୀ ଘଣ୍ଟ ଘୋଡ଼େଇ ରଖିଛନ୍ତି।
ସିପିଆଇ, ବାମପନ୍ଥୀ ଦଳ, ବିଜେପି, ଆମେ ସମସ୍ତେ ମିଶି ଆଲୋଚନା କଲୁ ଯେ ଏଭଳି ଭାବରେ ଏକ ଆମେ ପ୍ରତିବାଦ ସଭା କରିବା।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।